14 ବର୍ଷର ନାବାଳକକୁ ହତ୍ୟା। ବରଗଡ଼ ଭଟଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ନବମ ଶ୍ରେଣୀ ଛାତ୍ରଙ୍କର ମୁଣ୍ଡକୁ ପଥରରେ ଛେଚି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ଜଣକ ହେଉଛନ୍ତି କେନ୍ଦୁଗୁଡ଼ିଆ ଗାଁର ସମୀର ପ୍ରଧାନ। ଗତକାଲି ସକାଳୁ ସାଇକେଲ ଧରି ଖେଳିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ଭଟଲି ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ବାପା ଦିବ୍ୟାଲୋଚନ ପ୍ରଧାନ ଆଜି ସକାଳେ କେନ୍ଦୁଗୁଡ଼ିଆ ଗ୍ରାମରୁ 5 କିଲୋମିଟର ଦୂର ପଣ୍ଡିତରୀ ଜଙ୍ଗଲରେ ମହୁଲ ଗୋଟାଇବା ପାଇଁ ଯାଇଥିବା କିଛି ଲୋକ ସମୀର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖିବାକୁ ପାଇଥିଲେ। ସେଠାରେ ସାଇକେଲ ଏବଂ ଚପଲ ପଡ଼ିଥିଲା। ଏକ ରକ୍ତଲଗା ପଥର ମଧ୍ୟ ଶବ ନିକଟରେ ପଡ଼ିଥିବା ଖବର ପ୍ରଚାରିତ ହେବା ପରେ ମୃତ ନାବାଳକଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ମୁଇଁ ଆଜ୍ଞା ସକାଳୁ ଶୋଇନା ପାଇଁ ଛୁଆଟା ସେ ତାର୍ ସାଙ୍ଗ ଯେନ୍ଟା ତାର୍ ସାଙ୍ଗେ ସେ ସିରାବାଲ ସେ ପିଲାଟା ତାହାକେ ଡାକିକରି ନେଇଛି। ଇ ମୋବାଇଲ ଖେଲୁଥିଲା ଘରେ। ତାପରେ ସେ ପିଲା ସାଙ୍ଗେ କେନ୍ କେନ୍ ସେଇଠିକେ ଯାଇଛନ୍ ମାନେ ବୁଲି। ତାରପରେ 9:30 ବଜେ ଆଡ଼େ ଟଣେପିଟା ନଲିଆ ବୋଲି ଗୋଟେ ଜାଗା ଅଛେ, ସେ ଜାଗାରେ ଆମର୍ ଶୁଭ ପଣ୍ଡା ଦେଖିଛନ୍ ଗାଁର। ସେ ଗାଲି ଝଗଡ଼ ଦେଇଛନ୍ ଘରକେ ଯା ବୋଲି। ବୋଧ ହୁଏ ସେ ଘରକେ ଯାଇଛନ୍ କି କେନ୍କେ ଯାଇଛନ୍ ସେ ନା ଜାନି। ତାରପରେ ରାତି 10-11 ବଜେ ଯା ଖୋଜିଛୁଁ। ତାରପରେ ଥାନାନ FIR ଦେଇଛୁଁ।
ଏଟା ଏକଦମ ସିମ୍ପଲ ପିଲା, ହେତ୍କି ତାର ହୋସିଆର ବୁଦ୍ଧି ନାଇନ। ସେଟା ଆମର ଟିକେ ଡାଉଟ୍ ଅଛି ଯେ କିଛି ତାର ଉପରେ ଘଟଣା ହେଇଛେ। ଆଉ ପିଲା ହେତ୍କି ତାର ଶିକ୍ଷିତ ବ୍ୟବହାର ନାଇନ, ନ ପଢ଼ୁଛେ। ଆଉ ପିଲାଟା ଏଟା କେଲେ ଆସିଛେ ବୁଲି, ଆଉ ବୁଲି ଗଲା ବାଟ ପିଲା ନିଖୋଜ ଅଛି। ଏ ଜାଗାରେ ଜଙ୍ଗଲେ ସକାଳୁ ଜଡ଼ାମଡ଼ାର କି ଗୋଟେ ସୁର ପାଇଲା, ସାଇକେଲଟେ ପଡ଼ିଛି ବୋଲି ତେଣୁ ସବେ ସୁର ନୁରାନୁରି ଲାଗିছে ଆଜ୍ଞା। ତେଣୁ ଆସିକରି ସବୁଆଡ଼େ ଦେଖାଦୁଖି କଲେ ବୋଲେ ଏଇଟା।
ଦେଖଲୁ ଯେ ଜଙ୍ଗଲରେ ପଡ଼ିଥିଲା, କିନ୍ତୁ ତାର ସାଇଡ଼ରେ ପୁରା ପଥରରେ ପିଟି ପିଟି ତାକେ ମରାଯାଇଛି, ମର୍ଡ଼ର କରାଯାଇଛି ଯେତିକି ଅନୁମାନ କରାଯାଉଛି। ବେଲେ ଆମେ ପଞ୍ଚାୟତବାସୀ ଏଇଟା ଆବେଦନ କରୁଛୁଁ, ଦାୟୀ ରଖୁଛୁ ଯେ ମାନେ ଏଟାକେ ପୁରା ତଦନ୍ତ କରାଯାଉ ପ୍ରଶାସନ ହିସାବରେ, ଆଉ ତାହାକେ ପୁରା ପନିସମେଣ୍ଟ ଦିଆଯାଉ, ଯିଏ ବି ହଉ ତାହାକେ ଛାଡ଼ବାର ନାଇଁନ, ଯେନ୍ଟାକି ଦୁବାରା ଏନ୍ତା ଆମର ପଞ୍ଚାୟତ ଏନ୍ତା ଘଟବାର କଥା। ଏଇଟା ପହଲା ଘଟଣା, ଆଗାମୀ ଦିନ ଏନ୍ତା କିଛି ନାଇଁ ହେଉଥିବା କଥା। ସେଥିଲାଗି ନାଇଁ, ଏଇଟା ପହଲା ଘଟଣା ହେଇଛି ଏନ୍ତା ମର୍ଡ଼ର, ଆମେ ତ ନାଇଁ ଦେଖି ଜାଣିଲା ଦିନୁ।
ବିଗତ ଦିନ ମାନଙ୍କରେ ଆପଣ ପଞ୍ଚାୟତ ଏନ୍ତା ଘଟଣା?
କିନ୍ତୁ ସେଥିଲାଗି ଆମେ ଦାବି କରୁଛୁ ଯେ ପଞ୍ଚାୟତବାସୀ ମାନେ ଏଥିରେ ପୁରା ତଦନ୍ତ କରାଯାଉ,